ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ସ୍କଲାରସିପ୍ ରିଲେଟେଡ୍। ଯେଉଁ ପିଲାମାନେ ବି ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ବିଟେକ୍ ହେଉ, ବି ଫାର୍ମା ହେଉ, MBA ହେଉ, MCA ହେଉ, ଏମ୍ଟେକ୍ ହେଉ, ଯେକୌଣସି ପିଲାମାନେ ବି ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଡିପ୍ଲୋମା ପିଲାମାନେ ବି ହୁଅନ୍ତୁ ନା କାହିଁକି, ତ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। କେଉଁଭଳି ଭାବରେ ସେମାନେ ନିଜ ନିଜର ସ୍କଲାରସିପ୍ ଆପ୍ଲାଏ କରିପାରିବେ, କେଉଁ ସ୍କଲାରସିପ୍ଟି ଆପ୍ଲାଏ କଲେ ସେମାନଙ୍କ ପାଇଁ ବେଟର୍ ହେବ, ସ୍କଲାରସିପ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। କେଉଁ ୱେବସାଇଟ୍ରେ ସେମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ସମସ୍ତ ସ୍କଲାରସିପ୍ ଉପରେ ଆପଣମାନଙ୍କୁ ଡିଟେଲ୍ସ ଆଜି ମୁଁ ପ୍ରୋଭାଇଡ଼ କରିବା ପାଇଁ ଯାଉଛି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ସ୍କଲାରସିପ୍ ଡିଟେଲ୍ସଟି। ତ ଯେଉଁ ପିଲାମାନେ ବି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଏ ଓଡ଼ିଶା ଷ୍ଟେଟ୍ ପିଲାମାନେ ହୁଅନ୍ତୁ କିମ୍ବା ବାହାର ଷ୍ଟେଟ୍ ପିଲାମାନେ ହୁଅନ୍ତୁ, ତାଙ୍କୁ ତାଙ୍କ ନିଜ ନିଜର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ତ ଯେଉଁ ପିଲାମାନେ ଓଡ଼ିଶା ବା ଓଡ଼ିଶାରେ ଯେଉଁମାନେ ପଢ଼ୁଛନ୍ତି, ଓଡ଼ିଶା ବସବାସୀ ଯେଉଁମାନେ, ସେଇମାନେ କେଉଁଭଳି ଭାବରେ ନିଜର ସ୍କଲାରସିପ୍ ଆପ୍ଲାଏ କରିପାରିବେ, ସେଇ ବିଷୟରେ ଆଜି ଆମେ ଦେଖିବା। ତ ଯେଉଁମାନେ ବି ଓଡ଼ିଶାରେ ପଢ଼ୁଛନ୍ତି, ସିଏ ମେଟ୍ରିକ୍ ପାଖରୁ ଆରମ୍ଭ କରିକି ଆପଣମାନଙ୍କର MBA, MTech, BTech, ଯେକୌଣସି ପିଲାମାନେ ହୁଅନ୍ତୁ, ସମସ୍ତେ ଗୋଟିଏ ସ୍କଲାରସିପ୍ ପୋର୍ଟାଲରେ ହିଁ ଆପ୍ଲାଏ କରିଥାନ୍ତି। ସେଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ। ଯେକୌଣସି ଆପଣମାନେ ସର୍ଚ୍ଚ କଲେ ଆପଣମାନେ ପାଇପାରିବେ। ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ନିଜ ମୋବାଇଲରେ ଗୁଗଲ ଓପନ୍ କରିବେ। ଗୁଗୁଲରେ ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିକି କ'ଣ ସର୍ଚ୍ଚ କରିବା ପାଇଁ ପଡ଼ିବ ନା, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଚାଲନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିନେବା, STATE। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଆସିଯାଇଛି। ଆମେ ତା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏଇଭଳି ଭାବରେ ଗୋଟେ ପେଜ୍ ଆପଣମାନଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନଙ୍କୁ ଯେଉଁ ଉପରେ ଦେଖାଯାଉଛି, ଦେଖନ୍ତୁ, ସବା ଉପରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତାହାରି ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କ୍ଲିକ୍ କରିନିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଆଡ଼ଭର୍ଟାଇଜ୍ ଆସିବ, କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ କଲା ପରେ ଏଇଠି ସମସ୍ତ ଡିଟେଲ୍ସ ଆପଣ ପାଇଯାଇପାରିବେ। କେଉଁ ସ୍କଲାରସିପ୍ ଆପଣମାନଙ୍କ ପାଇଁ ଭଲ ହେବ, କେଉଁଟା ଆପଣମାନେ ଆପ୍ଲାଏ କରିପାରିବେ, କେଉଁ ସ୍କଲାରସିପ୍ର ଡେଟ୍ କେବେ ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ପ୍ରଥମେ ଦେଖିନିଅନ୍ତୁ ପିଲାମାନେ, ଏଇଠି ଲେଖା ହେଇଛି apply scholarship, view IFSC code, how to apply, instruction, ସବୁ ଜିନିଷ ଏଇଠି ଆପଣମାନଙ୍କର ଲେଖା ହେଇଛି। ତା ସହିତ ଏଇଠି ଉପରେ ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ, ଏବାଉଟ୍ ଆସ୍, ସ୍କିମ୍, ଏଲିଜିବିଲିଟି। ସେଇଠି ଆପଣମାନଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ କେଉଁ କେଉଁ ସ୍କିମ୍ ଅଛି। ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ସ୍କିମ୍ ଅଛି, ଦେନ୍ ଦେଖିବା କେଉଁ ସ୍କିମ୍ଟା ଆପଣମାନଙ୍କୁ ଆପ୍ଲାଏ କରିବେ କେମିତି, ରେଜିଷ୍ଟ୍ରେସନ୍ କେମିତି କରିବେ, ଲଗ୍ଇନ୍ କେମିତି କରିବେ। ତ ଆମେ ସ୍କିମ୍ ଆଉ ଏଲିଜିବିଲିଟି ଉପରେ କ୍ଲିକ୍ କରିନେଲେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା। ତ ଛଅ ପ୍ରକାରର ସ୍କଲାରସିପ୍ ରହିଛି। ପ୍ରଥମେ ଦେଖନ୍ତୁ, ଏଗ୍ରିକଲଚର FD department, ଦୁଇ ନମ୍ବରରେ ଆସିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତିନି number labour and ESI department, then ଚାରି ନମ୍ବରରେ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ପାଞ୍ଚ ନମ୍ବରରେ skill development and technical education department, ଛଅ ନମ୍ବରରେ ଆସିଲା SC ST and MBC welfare department। ତ ବେସିକାଲି ଆମେ ଏଇଠି କହିବା ପାଇଁ ଯାଉଛେ, ଯେଉଁମାନେ ହାୟର ଏଜୁକେସନରେ ପଢ଼ୁଛନ୍ତି ବା ଯେଉଁମାନେ ଏବେ ମେଟ୍ରିକ୍ ପରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସ୍କଲାରସିପ୍, ସେମାନେ କେମିତି ଆପ୍ଲାଏ କରିବେ। ତ ସେମାନଙ୍କ ପାଇଁ ବେସିକାଲି ଆମର ଦୁଇ ନମ୍ବରଟି ଯେଉଁଟା ରହିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ତିନି ନମ୍ବରଟା ଯେଉଁଟା ଲେବର ESI department ଏବଂ ଲାଷ୍ଟ ଯେଉଁଟା ରହିଛି ST SC and MBC welfare department। ଏଇ ତିନି ପ୍ରକାର ଜିନିଷ ସେମାନଙ୍କ ପାଇଁ ଅଧିକ ରହିଛି, ମାନେ ଅଧିକ ପିଲାମାନେ ଏଇ ତିନି ପ୍ରକାର ହିଁ ଆପ୍ଲାଏ କରିଥାନ୍ତି। ତ ଗୋଟେ ଗୋଟେ କରିକି ଦେଖିବା କେଉଁଟା ଆପଣମାନେ ଆପ୍ଲାଏ କରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସବୁ କିଛି ବିଷୟରେ ଦେଖିବା। ତ ପ୍ରଥମେ ଆମେ ଦେଖିବା କେଉଁଟା ନା higher education department. Okay, higher education department ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଇଠି ଦେଖନ୍ତୁ ଲେଖା ହେଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଏଇଠି ଦେଖନ୍ତୁ, ବିଜୁ ଯୁବା ସୈନିକ ଯୋଜନା ରହିଛି, then PG merit, then technical and professional, then UG merit। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍, ସେଟା ଅଣ୍ଡର ଗ୍ରାଜୁଏଟ୍ ଯିବ। ଦେନ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଦେନ୍ ଏ ବ୍ୟାସକବି ଫକୀରମୋହନ ଯୋଜନା। ତ ଏତିକି ତା ଭିତରେ ରହିଛି। ଯେଉଁମାନେ ବି PG କରୁଛନ୍ତି ବା ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ PG, ତାଙ୍କ ପାଇଁ ଏଲିଜିବିଲିଟି ଦେଖିନେବା। ଯେଉଁମାନେ ଟେକ୍ନିକାଲ, ଯେମିତିକି ଆପଣମାନେ ବିଟେକ୍, ଏମ୍ଟେକ୍ କିମ୍ବା ଏଇ ବି ଫାର୍ମା, ଏମିତି ଯେକୌଣସି ଜିନିଷ କରୁଛନ୍ତି ଟେକ୍ନିକାଲ ଉପରେ, ସେମାନେ କେମିତି ଆପ୍ଲାଏ କରିବେ ସେ ବିଷୟରେ ମଧ୍ୟ ଦେଖିନେବା। ତ ଚାଲନ୍ତୁ ଦେଖିବା ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ପ୍ରଥମେ ଦେଖିବା PG ପିଲାମାନଙ୍କର, ଓକେ, ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନଙ୍କର। ତ ଦେଖନ୍ତୁ, ଏଇଠି ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି ଉପରେ ଦେଖିବା ପାଇଁ ମିଳିଯିବ କ'ଣ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି। କ୍ୟାଟାଗୋରୀ ଆପଣମାନେ ଦେଖିନିଅନ୍ତୁ, ଏଇଠି ଲେଖା ହେଇଛି କ'ଣ ନା ଜେନେରାଲ, SC and ST।
and OBC, SEBC, EBC। କିନ୍ତୁ ଏଇଟା ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଯେଉଁଟା ମୁଁ କହୁଛି ଡିପାର୍ଟମେଣ୍ଟ କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସ୍କିମ୍ ହେଲା post PG, okay, post graduate merit department। ଏବଂ କେଉଁ କେଉଁ ପିଲାମାନେ କରିପାରିବେ ନା general, SC, ST, OBC, SEBC, EBC ସବୁ ପିଲା ଏଇଟା ଆପ୍ଲାଏ କରିପାରିବେ। ଓକେ, ତ ୟାର କ୍ରାଇଟେରିଆ କ'ଣ ଦେଖିଦିଅନ୍ତୁ। କୋର୍ସେସ୍ ଗୁଡ଼ିକ ଏଠି ଲେଖା ହେଇଛି, ପିଜିର କୋର୍ସେସ୍ ସବୁ ରହିଛି। ଏତିକି ପିଜି କୋର୍ସେସ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ତାର ଫ୍ୟାମିଲି ଇନକମ୍ କାହାର ରହିଥିବା ଦରକାର ନା ବାପାଙ୍କର ବା ପ୍ୟାରେଣ୍ଟସ୍ଙ୍କର ଫ୍ୟାମିଲି ଇନକମ୍ 6 ଲକ୍ଷ ଟଙ୍କା ତଳକୁ ହେଇଥିବା ଦରକାର ପାର୍ ଏନମ୍। ଓକେ, ଦେନ୍ ଏଇଠି ମେନ୍ ଜିନିଷ ରହିଛି, ଦେଖନ୍ତୁ। ମେନ୍ ଜିନିଷ କ'ଣ ପାଇଁ କହିଲି ନା percentage minimum 60% in last exam appeared, okay। ଯେଉଁ ଏକ୍ଜାମ୍ ଆପଣମାନେ ପୂର୍ବରୁ ଦେଇଛନ୍ତି, ସେଠାରେ ମିନିମମ୍ 60% ମାର୍କ ରଖିଥିବା ଦରକାର। ଆପଣ ପୋଷ୍ଟ ଗ୍ରାଜୁଏଟ୍ ଆପ୍ଲାଏ କରୁଛନ୍ତି ମାନେ ଅଣ୍ଡର ଗ୍ରାଜୁଏଟ୍ରେ ଯେଉଁ ଯେଉଁ ସବୁ କୋର୍ସେସ୍ରେ ଆପଣମାନେ ପଢ଼ିଛନ୍ତି, ସେଇଟାରେ ଆପଣମାନେ ମିନିମମ୍ 60% ରଖିଥିଲେ ଯାଇକି ଏଇ ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଏଇ 60% ମାର୍କ ରଖିନାହାନ୍ତି, ସେମାନେ କେଉଁଟାରେ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ସେମାନଙ୍କୁ ବତାଇବା ପାଇଁ ଯାଉଛି। ଓକେ, ଦେନ୍ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦରକାର ରହିଛି ଯେଉଁମାନେ 60% ରଖିଛନ୍ତି? ବେସିକାଲି ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀର ପିଲାମାନେ ମୋତେ ପଚାରୁଥିଲେ, ସାର୍, ଆମେ କେଉଁ ସ୍କଲାରସିପ୍ରେ ଆପ୍ଲାଏ କରିପାରିବା? ତ ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଏଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସେମାନେ ଆପ୍ଲାଏ କରିପାରିବେ। ଓକେ, ସେମାନଙ୍କର 60% ମାର୍କ ଉପରକୁ ରହିଥିବା ଦରକାର। ଦେନ୍ ଡକୁମେଣ୍ଟ ରିକ୍ୱାର୍ଡ଼ ଦେଖନ୍ତୁ, Aadhaar card, income certificate, okay, resident certificate, copy of passbook, bank ଆକାଉଣ୍ଟର ଯେଉଁ ପାସବୁକ୍ ତାର ଜେରକ୍ସ ରହିଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ମାର୍କସିଟ୍, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ତା ବିଷୟରେ ମଧ୍ୟ ମୁଁ ପ୍ରପର ଭିଡ଼ିଓ ଗୋଟେ ବନେଇ ସାରିଛି ଚ୍ୟାନେଲରେ। ଆପଣମାନେ ଯାଇକି ଚ୍ୟାନେଲରେ ମଧ୍ୟ ଚେକ୍ କରିପାରିବେ। କିମ୍ବା ଏଇଠି ଆପଣମାନେ ଚାହିଁଲେ ୟାର PDF guideline ଦିଆହେଇଛି, ଏଇଠି ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଏଇ ଯେଉଁ ଆପଣମାନଙ୍କର ଦେଖେଇଲି ମୁଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଓକେ, ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଦେଖେଇଲି, ସେଇଟା ସବୁ ପିଲାମାନଙ୍କ ପାଇଁ ସେମ୍ ରହିଛି। Higher education department, post graduate merit, technical professional, UG merit ସବୁ ପିଲାମାନଙ୍କ ପାଇଁ ସେମ୍ ରହିଛି। ଓକେ, ଟେକ୍ନିକାଲରେ ଯେଉଁମାନେ ବିଟେକ୍, ଏମ୍ଟେକ୍ କରୁଥିବେ, ତାଙ୍କର ଦେଖିନେବା ଚାଲନ୍ତୁ କୋର୍ସେସ୍ ଗୁଡ଼ିକ କ'ଣ ରହିଛି ଟେକ୍ନିକାଲରେ। ଦେନ୍ ତାଙ୍କର କ୍ରାଇଟେରିଆ କିନ୍ତୁ ସବୁ ସେମ୍ ରହିଛି। ଓକେ, ଦେଖନ୍ତୁ ଏଇଠି agriculture, BSc, technical professional, bachelor, BTech courses, okay, MSc, MBA, MCom, ଏଗୁଡ଼ା ସବୁ ଟେକ୍ନିକାଲ କୋର୍ସେସ୍ ଭିତରେ ଯାଉଛି। ଓକେ, ଏଗୁଡ଼ାକୁ ଯଦି ଆପଣମାନେ କିଛି କରୁଛନ୍ତି, ତାହେଲେ ସେଥିରେ ଆପଣମାନେ ଚାହିଁଲେ ପକାଇ ପାରିବେ। ଓକେ, ଦେଖିଦିଅନ୍ତୁ କୋର୍ସେସ୍ ଗୁଡ଼ିକ ପଜ୍ କରିକି। ସବୁ କ୍ୟାଟାଗୋରୀ ସେମ୍ ରହିଛି, ଗାଇଡ଼ଲାଇନ୍ କିନ୍ତୁ ସେମ୍ ରହିଛି। ଫ୍ୟାମିଲି ଇନକମ୍ ସେଇ 6 ଲକ୍ଷ ଟଙ୍କା, ପରସେଣ୍ଟେଜ୍ 60% ଉପରକୁ ରହିଥିବା ଦରକାର। ଦେନ୍ Aadhaar card, resident certificate, income certificate, caste certificate, ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ରହିଛି। ଓକେ, ତ ଏଇଟା ସବୁ ପିଲାମାନଙ୍କ ପାଇଁ, SC, ST ପିଲାମାନଙ୍କର ବି 60% ମାର୍କ ଦରକାର ରହିଛି। ଓକେ, ତ ଏତିକି ଥିଲା ଆପଣମାନଙ୍କର କେଉଁଟା ନା ଏଇ ଡିପାର୍ଟମେଣ୍ଟ। ଓକେ, କେଉଁ ଡିପାର୍ଟମେଣ୍ଟଟା ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଦେନ୍ ଦେଖିବା ଆମେ ଲେବର ଆଣ୍ଡ ESI department. ଯେଉଁମାନେ ଲେବର, ନିର୍ମାଣ ଶ୍ରମିକ ଯୋଜନା, ଓକେ, ଯେଉଁମାନଙ୍କର ଲେବର କାର୍ଡ଼ ଥିବ, ସେମାନେ ଏଇ ସେଠି ଆମର ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ଦେନ୍ ବେସିକାଲି କେଉଁଟାରେ ଅଧିକ ପିଲାମାନେ ଆପ୍ଲାଏ କରନ୍ତି ନା ଅଧିକ ଟଙ୍କା କେଉଁଥିରେ ଆସେ ନା ଏଇ 6 ନମ୍ବରଟା, ଯେଉଁଟା ମୁଁ କହିଥିଲି, SC, ST and MBC welfare department, okay। ସେଥିରେ ଅଛି ଗୋଟେ ପୋଷ୍ଟ ମେଟ୍ରିକ୍, ଗୋଟେ ହେଲା ପ୍ରି ମେଟ୍ରିକ୍। ପ୍ରି ମେଟ୍ରିକ୍ ମାନେ ଯେଉଁଟା ମେଟ୍ରିକ୍ ପୂର୍ବରୁ, ଆଉ ଗୋଟେ ପୋଷ୍ଟ ମେଟ୍ରିକ୍ ମାନେ ମେଟ୍ରିକ୍ ପରେ। ଓକେ, ସବୁ ପିଲା ଆପ୍ଲାଏ କରିପାରିବେ। ତ ଏଇଟାରେ ଦେଖିନେବା ଚାଲନ୍ତୁ ଭ୍ୟୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଇଟା ହିଁ ବେସିକାଲି ଅଧିକାଂଶ ପିଲା ଆପ୍ଲାଏ କରନ୍ତି। ଏଠିରେ କୌଣସି 60% ମାର୍କ ଦରକାର ନାହିଁ, କିନ୍ତୁ ଗୋଟିଏ ଡିମେରିଟ୍ ହେଲା ଜେନେରାଲ ପିଲା ଏଇଟାରେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଦେଖିନେବା ଚାଲନ୍ତୁ ଭ୍ୟୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଠି ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଉପରେ ଆପ୍ଲାଏ କରିଦେଲେ, ଦେନ୍ ଏଇଠି ଦେଖିବା ସ୍କଲାରସିପ୍ର କ'ଣ ରହିଛି ସବୁ, ଆପଣମାନଙ୍କର ଦରକାର କ'ଣ କ'ଣ ରହିଛି। ତ କ୍ୟାଟାଗୋରୀ ଦେଖି ନିଅନ୍ତୁ, ଏଠି EBC category ଅଛି, ମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ ସେକ୍ସନ୍ ଯେଉଁମାନେ ରହିଛନ୍ତି। ଏଠି ଡିପାର୍ଟମେଣ୍ଟ ଆପଣମାନଙ୍କର ରହିଲା, ଦେଖନ୍ତୁ, ଡିପାର୍ଟମେଣ୍ଟ ରହିଲା SC, ST and MBC welfare officer। Scheme ହେଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସ୍କିମ୍। ଯେତେବେଳେ ବି କଲେଜରେ ଆପ୍ଲାଏ କରିବେ, ତାହେଲେ ଏଇଟାରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି EBC category ପିଲାମାନଙ୍କର କୋର୍ସେସ୍ କ'ଣ ରହିଛି? +2, +3, ତାପରେ ଆକାଉଣ୍ଟାଣ୍ଟସ୍, ଏଇଠି ସବୁ ରହିଛି। ଓକେ, B.Ed, BSc, ଆପଣମାନଙ୍କର business in technology, ITI, dental, MBA, MTech ସବୁ କିଛି ଅଛି। ଏହାରି ଭିତରେ ସବୁ କିଛି ଆପଣମାନେ ଯାଇ ପାଇଯାଇପାରିବେ। ଓକେ, ସବୁ technical courses, non technical courses, +2 ପାଖରୁ ଆରମ୍ଭ କରି ସବୁ କିଛିର କୋର୍ସେସ୍ର ଆପଣମାନେ ଏଇଟାରେ SC, ST ପିଲାମାନେ ବି ଆପ୍ଲାଏ କରିପାରିବେ। ତ ଏଇଠି କ୍ରାଇଟେରିଆ କ'ଣ ରହିଛି ନା ଫ୍ୟାମିଲି ଇନକମ୍ ନିହାତି 2.5 ଲକ୍ଷ ଟଙ୍କା ତଳକୁ ହେଇଥିବା ଦରକାର। ଏଇଠି ଦେଖିନିଅନ୍ତୁ, Family income 2,50,000 per annum ହେଇଥିବା ଦରକାର, ମାନେ ଫ୍ୟାମିଲି ଇନକମ୍ 2,500 ଟଙ୍କା ତଳକୁ ହୋଇଥିବା ଦରକାର। ଦେନ୍ ଏଠି କୌଣସି ପରସେଣ୍ଟେଜ୍ ଦେଖନ୍ତୁ ନାହିଁ, ମାନେ କୌଣସି ପରସେଣ୍ଟେଜ୍ ଆପଣଙ୍କୁ ମାଗି ନାହିଁ, ସମସ୍ତ ପିଲା ଆପ୍ଲାଏ କରିପାରିବେ। ଦେନ୍ ରିକ୍ୱାର୍ଡ ଡକୁମେଣ୍ଟ କ'ଣ ନା ଆଧାର card, income certificate, okay, copy of passbook, ଆପଣମାନଙ୍କର bank account xerox, passport size photo, special category ଯଦି ହେଇଥିବ କିଛି, ତାହେଲେ ସେଥିପାଇଁ ଆପଣମାନେ ତା ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଯେମିତିକି ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତା ପାଇଁ ଆପ୍ଲାଏ କରିବେ। Matriculation certificate, marksheet of last exam pass, ଯେଟା ଆପଣମାନେ ଲାଷ୍ଟ ଏକ୍ଜାମ୍ ପାସ୍ କରିଛନ୍ତି, ତାର ମାର୍କସିଟ୍ ମଧ୍ୟ ଏଇଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତ ଏଇଟା ତ ଥିଲା EBC category ପିଲାମାନଙ୍କ ପାଇଁ। ଦେନ୍ ଦେଖିନେବା ଚାଲନ୍ତୁ ଆଉ କେଉଁ କେଉଁ କ୍ୟାଟାଗୋରୀରେ ରହିଛି। ଓକେ, SC ST ଦେଖନ୍ତୁ, ଏଇଠି ଲେଖା ହେଇଛି SC ST category, ତା ପାଇଁ ମଧ୍ୟ ସେଇ 2.5 ଲକ୍ଷ ଟଙ୍କା ତଳକୁ ହେଇଥିବା ଦରକାର ଏବଂ ଏଠି ଆଧାର card, income certificate, caste certificate ନିହାତି ଦରକାର ରହିଛି। Okay, caste certificate, resident certificate କେଉଁ କେଉଁ ଜାଗାରେ ମାଗୁଛନ୍ତି, କେଉଁ କେଉଁ ଜାଗାରେ ମାଗୁ ବି ନାହାନ୍ତି। ଦେନ୍ ପାସବହି, bank account xerox, IFSC code, passport size photograph, ଏଇସବୁ ଜିନିଷ ଦରକାର ରହିଛି। ତ ଏଇଟା ବେସିକାଲି ଅଧିକାଂଶ ପିଲା ଏଇ SC ST MBC welfare ଉପରେ କ'ଣ କରନ୍ତି ନା ଆପ୍ଲାଏ କରିଥାନ୍ତି। ଆଉ କେଉଁ କେଉଁ କ୍ୟାଟାଗୋରୀ ରହିଛି ଦେଖିଦେବା। SC, EBC, okay, SC ST ତାପରେ ଆସିଲା। SC ST ପରେ ଆଉ କେଉଁ କ୍ୟାଟାଗୋରୀ ରହିଲା ନା ଆଉ ଟିକେ ତଳକୁ ଗଲେ OBC ଆଉ SEBC category ରହିଛି। ତ ଏଇ ଏତିକି ପ୍ରକାର କ୍ୟାଟାଗୋରୀ ପିଲାମାନେ ହିଁ ଆପ୍ଲାଏ କରିପାରିବେ। OBC ପିଲା ବି ଆପ୍ଲାଏ କରିପାରିବେ, SEBC ପିଲା ବି ଆପ୍ଲାଏ କରିପାରିବେ। ଏଇଠି ଦେଖି ନିଅନ୍ତୁ ଭଲ ଭାବରେ, OBC, SEBC ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଆପ୍ଲାଏ କେମିତି କରିବେ, କେଉଁ ଜାଗାରେ ଆପ୍ଲାଏ କରିବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ଚାଲନ୍ତୁ ଦେଖିନେବା। ଓକେ, ତ ଏଇଟା ଆପଣମାନଙ୍କୁ ବ୍ୟାକ୍ କରିବା ପାଇଁ ପଡ଼ିବ। ବ୍ୟାକ୍ କରିସାରିଲା ପରେ ଏଇ ପେଜ୍କୁ ପୁଣି ଆପଣମାନେ ପଳେଇ ଆସିଲେ। ଏଇଠି ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଲେଖା ହେଇଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଛନ୍ତି ତ, ଏଇଠି ଆପ୍ଲାଏ ସ୍କଲାରସିପ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ସବୁ ସ୍କଲାରସିପ୍ର ଡିଟେଲ୍ସ ମିଳିଯିବ। ଓକେ, ଦେଖନ୍ତୁ, ଏଇଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁଟା ମୁଁ କହୁଥିଲି, ୟାର ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଆହୁରି 31 ଦିନ ରହିଛି। ମାନେ ଲାଷ୍ଟ ଡେଟ୍ କେବେ ନା 5 ଫେବୃଆରୀ ପର୍ଯ୍ୟନ୍ତ ଏଇଟା ଅଛି। ଓକେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁଟାକି କ'ଣ କ୍ରାଇଟେରିଆ ମାଗିଛି ନା 60% ଆପଣମାନଙ୍କର ମାର୍କ ରହିଥିବା ଦରକାର। ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ୱାଇଜ୍ ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ସମସ୍ତ ପିଲାଙ୍କର ଦେଇଛି ଦେଖନ୍ତୁ, ଇ ମେଧାବୃତ୍ତି, PG scheme, ସବୁ ସ୍କିମ୍ ବିଷୟରେ ଏଇଠି ଦେଇଦେଇଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ବିଷୟରେ ଏଇଠି ଆପଣମାନଙ୍କୁ ଏଠି ଦିଆହେଇଛି ଦେଖନ୍ତୁ। ଦେନ୍ ଆମେ ଯେଉଁଟା କହୁଥିଲେ, SC ST ଯେଉଁ ପିଲାମାନେ ଯେଉଁ ଆପ୍ଲାଏ କରିବେ, ସେଇଟା ପୁରା ଲାଷ୍ଟକୁ ଅଛି। ପୁରା ଲାଷ୍ଟକୁ ପଳେଇବେ ଆପଣମାନେ। ସେଇଟା ଏବେ ଏକ୍ସଟେଣ୍ଡେଡ଼ ହେଇଯାଇଛି ଡେଟ୍ଟି। କେବେ ପର୍ଯ୍ୟନ୍ତ ନା ଯେଉଁ ପିଲାମାନେ ମୋତେ ପଚାରୁଥିଲେ, ସାର୍, ଡେଟ୍ ଏକ୍ସଟେଣ୍ଡ ହେଇ କେତେ ଯାଏଁ ଯାଇଛି ନା 31 ଜାନୁଆରୀ ଯାଏଁ ପର୍ଯ୍ୟନ୍ତ ଆପଣମାନଙ୍କର ଯାଇଛି। 26 ଦିନ ଆହୁରି ଟାଇମ୍ ରହିଛି। 26 ଦିନ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ ନା ଏଇଠି ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ମଧ୍ୟ ଲେଖା ହେଇଛି। ଯଦି ଆପଣମାନେ EBC କିମ୍ବା SEBC, OBC ହେଇଥିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ସାଇନ୍ ଇନ୍ ପାଇଁ ମାଗିବ। ଓକେ, ସାଇନ୍ ଇନ୍ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ନ୍ୟୁ ଷ୍ଟୁଡେଣ୍ଟ ଯେଉଁଠି ହେଇଥିବେ, ଯଦି ଏଇଠି ନ୍ୟୁ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟର କରିବେ। ଏଇଠି ରେଜିଷ୍ଟର here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ଦେନ୍ ଆପଣମାନେ ଏଇଠି I agri ଉପରେ କ୍ଲିକ୍ କରିବେ। I agri କରିବେ। I agri କଲା ପରେ ପୁଣି ଆଉ ଗୋଟେ ପେଜ୍ ଆସିବ, ସେଠି ମଧ୍ୟ ପ୍ରସିଡ୍ ମାରିବେ। ପ୍ରସିଡ୍ ମାରିଲା ପରେ ମେନ୍ ଜିନିଷ କେଉଁଟା ହେଲା ନା ଏଇଟା ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଷ୍ଟୁଡେଣ୍ଟ ଆଧାର ନମ୍ବର ଦେଇକି ଭେରିଫାଇ କରିବାର ଅଛି। ଯଦି ଭେରିଫାଇ ହେଇଗଲା, ତାହେଲେ ଆପଣମାନେ ଏଲିଜିବୁଲ୍ ଅଛନ୍ତି। ଦେନ୍ ଏଇଠି ଆପଣମାନଙ୍କୁ ସବୁ ଡିଟେଲ୍ସ ଆସିଯିବ। ଦେନ୍ ଆପଣମାନେ ମେଲ୍ ID, password ଏଇଠି ଦେଇକି ରେଜିଷ୍ଟ୍ରେସନ୍ କରିନେବେ। କରିସାରିଲା ପରେ ସେଠି ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଯେଉଁ ଯେଉଁ ଡିଟେଲ୍ସ ମାଗିବ, ସେଇଠି ସବୁ କିଛି ଡିଟେଲ୍ସ ପୂରଣ କରିବା ପାଇଁ ପଡ଼ିବ। ଓକେ, ତ ସବୁଗୁଡ଼ାର ଲାଷ୍ଟ ଡେଟ୍ ମୁଁ କହିଦେଲି, କେଉଁଟାରେ କେତେ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଆଉ ଥରେ ମୁଁ କହି ରଖୁଛି, ଦେଖନ୍ତୁ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁଟାକି ମୁଁ କହୁଥିଲି 60% ମାର୍କ ରଖୁଛି, ସେଇଟାର 5 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଓକେ, 31 ଦିନ ଆହୁରି ରହିଛି। ଆପଣମାନେ ଚାହିଁଲେ ଏବେ ମଧ୍ୟ ନିଜ ନିଜର ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ବାହାର କରିପାରିନାହାନ୍ତି, ଯେମିତିକି caste certificate, income certificate, resident certificate, ଯେଉଁଗୁଡ଼ିକ ବି ବାହାର କରିନାହାନ୍ତି, ସେଗୁଡ଼ିକୁ ବାହାର କରିନିଅନ୍ତୁ। ତା ସହିତ ଆଧାର କାର୍ଡ଼କୁ ଯାଇକି କରେକ୍ସନ୍ କରନ୍ତୁ। ଆଧାର କାର୍ଡ଼ କରେକ୍ସନ୍ ହେବା ନିହାତି ଜରୁରୀ ରହିଛି। ଆଧାର କାର୍ଡ଼ କରେକ୍ସନ୍ ସହିତ ଆପଣମାନେ ଏଇଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଦେଖନ୍ତୁ, ସବୁ କ୍ୟାଟାଗୋରୀରେ ପିଲାମାନେ ଆପ୍ଲାଏ କରିପାରିବେ। OBC, SEBC, EBC category, general category ସବୁ ପିଲା ଆପ୍ଲାଏ କରିପାରିବେ। କିନ୍ତୁ SC ST ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଅଧିକ ଷ୍ଟାଇପେଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ତ ସେଇ ପିଲାମାନେ କ'ଣ କରିବେ ନା SC ST ଆଉ MBC welfare department, ଯେଉଁଟାକି ଏଇଟା ଆହୁରି 26 ଦିନ ରହିଛି, ଟାଇମ୍ ରହିଛି, ଆପଣମାନେ ଏଇଠି ଯାଇକି ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, OBC, SEBC ରହିଛି, EBC category ରହିଛି, SC category ରହିଛି, ST category ରହିଛି, ଚାରି ପ୍ରକାର କ୍ୟାଟାଗୋରୀ ମାତ୍ର ରହିଛି। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଟୋଟାଲି କାଉନସିଲିଂ, ଟୋଟାଲି ଆପଣମାନଙ୍କର ସ୍କଲାରସିପ୍ ଡିଟେଲ୍ସ, ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହେଉଛି। ଓକେ, ଦେନ୍ ଦେଖିବା, ୟା ପାଇଁ ନୋଟିସ୍ ମଧ୍ୟ ଗୋଟେ ଆସିଛି। ସେଇ ନୋଟିସ୍ଟି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, କେଉଁ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି। ଓକେ, ସେଇ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ କିଛିଟା ଡିସ୍କସନ୍ କରିବା। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତ ପର୍ଯ୍ୟନ୍ତ ଧନ୍ୟବାଦ।